ଉତ୍କଳ ଦିବସ ଉପଲକ୍ଷେ ଆମ ପୁରା ଓଡ଼ିଶା ସିଟିଜେନଙ୍କୁ ମୋର ଶୁଭକାମନା, ମଙ୍ଗଳ କାମନା, ଆରୋଗ୍ୟ କାମନା। କାରଣ ଲୋକ ଆଜିକାଲି ତ ବହୁତ ସମୟ ବଞ୍ଚୁଛନ୍ତି, କିନ୍ତୁ ରୋଗ ବହୁତ ଅଛି। 70 ବର୍ଷ 10ଟା ମେଡ଼ିସିନ, 80 ବର୍ଷରେ 15 ମେଡ଼ିସିନ ଖାଉଛନ୍ତି। ତେଣୁ ପ୍ରଥମେ ହେଲା ଆରୋଗ୍ୟ ରହିବା ଦରକାର। ସେ ଆରୋଗ୍ୟ ଏ ପାଇଁ ଗୋଟେ ବ୍ଲଡ଼ ଦରକାର ଅଲସୋ। କାହିଁକି ବ୍ଲଡ଼ ଡୋନେସନଟା ନିହାତି ଦରକାର? କାରଣ ଆମ ଦେଶରେ we need about 6 crores of blood, କିନ୍ତୁ ଆମର ଏତେ କଲେକ୍ସନ୍ ହେଇପାରୁନି। 50 ମିଲିୟନ୍ ତାଠୁ କମ୍ ହେଉଛି। ତାମାନେ ଆମର ପ୍ରାୟ 50% ବ୍ଲଡ଼ ମିଳୁଛି, ଆଉ 50% ବ୍ଲଡ଼ ମିଳୁନି। ବ୍ଲଡ଼ ଡୋନେସନ୍ କେବେ ଆରମ୍ଭ ହେଲା? ବହୁତ ଦିନ ତଳେ ଆରମ୍ଭ ହେଲା, ଯେତେବେଳେ ଫାଷ୍ଟ ୱାର୍ଲଡ଼ ୱାର୍ ବେଳକୁ ବ୍ଲଡ଼ ନଥିଲା। ତେଣୁ ସେମାନେ ଯେଉଁମାନେ ମରୁଥିଲେ, ସେମାନେ ସବୁ ରକ୍ତପାତ ହେଇ ମରୁଥିଲେ। ତାପରେ ସେକେଣ୍ଡ ଇଏ ବେଳକୁ ଆମର 1920-25 ବେଳକୁ ତାପରେ ଟିକେ କେମିତି ବ୍ଲଡ଼ ଦିଆଯିବ, ଜଣଙ୍କୁ ଡାଇରେକ୍ଟଲି ଆଉ ଜଣଙ୍କୁ ଦିଆଯିବ, ଜଣଙ୍କର ପାଇପ୍ ଲଗାହେଲା ଆଉ ଜଣଙ୍କୁ ଯିବ ଡାଇରେକ୍ଟଲି। ଷ୍ଟୋରେଜ୍ ଫ୍ୟାସିଲିଟି ନଥିଲା, କେମିତି ଷ୍ଟୋର୍ କରେ ସେ ଜାଣୁଥିଲେ। ତେଣୁ ଆସ୍ତେ ଆସ୍ତେ ଗଲା 100 ଇୟର୍ସ ଭିତରେ ଆମେ ଜାଣିଲେ ବ୍ଲଡ଼ ଆବଶ୍ୟକତା କ'ଣ, କେତେ ବ୍ଲଡ଼ ଆବଶ୍ୟକ ଅଛି, କେମିତି ତାକୁ ରଖିବା, କେତେ ଦିନ ରଖିବା, କେତେ ଟେମ୍ପରେଚର୍ ରଖିବା, ସେସବୁ ବହୁତ ଅଛି। ତା ଛଡ଼ା ଗଲା ଯେତେବେଳେ ମୋର ମନେ ଅଛି, ମୁଁ ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେଇଥିଲି 1970ରେ। ସେତେବେଳେ ଆମର ଫ୍ରାକ୍ସନ୍ ନଥିଲା, ଆମେ ଖାଲି ବ୍ଲଡ଼ ଦେଇ ଦେଉଛେ, କିନ୍ତୁ ସମସ୍ତଙ୍କୁ ବ୍ଲଡ଼ ଦରକାର ନାହିଁ। କାହାକୁ ପ୍ଲେଟଲେଟ୍ ଦରକାର, କାହାକୁ ପ୍ଲାଜମା ଦରକାର। ତେଣୁ ଯାହାକୁ ଫ୍ରେଶ୍ ବ୍ଲଡ଼ ଦରକାର, ଫ୍ରେଶ୍ ବ୍ଲଡ଼ ଦିଆଯିବ। ଯାହାର ରେଡ଼୍ ବ୍ଲଡ଼ ସେ କାଢ଼ିଦେଲେ ପ୍ରୋଟିନ୍ ଦରକାର, ପ୍ରୋଟିନ୍ ଦିଆଯିବ। ତେଣୁ ଆଜି ଆମେ କହୁଛେ ଫ୍ରାକ୍ସନେଟେଡ଼ ଥେରାପି, ମାନେ ବ୍ଲଡ଼ର ଡିଫରେଣ୍ଟ ଫ୍ରାକ୍ସନ୍ ଅଛି ଆମେ ଦେଉଛେ। ଯେମିତି କାହାର ଜଣଙ୍କ ବ୍ଲିଡ଼ିଂ ହେଉଛି, ତ ପୁରା ବ୍ଲଡ଼ ଦରକାର ନାହିଁ, କ୍ରାୟୋ ପ୍ରେସିପିଟେଟ୍ ଦରକାର। ତେଣୁ ଆମେ ରଫଲି କମନ୍ ଲୋକ ଆମେ କହୁଛେ ବ୍ଲଡ଼ ଡୋନେସନ୍, ତା ଦେହରେ ଡିଫରେଣ୍ଟ ଫ୍ରାକ୍ସନ୍ ହେଉଛି। ତା ଛଡ଼ା ଆମେ ଗୋଟେ 1975 ମସିହାରେ ଏମ୍ସ ଷ୍ଟାର୍ଟ କରିଥିଲୁ ଅଟୋଲୋଗସ୍ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍। ସପୋଜ ଆପଣମାନଙ୍କ ଭିତରୁ କାହାର ଗୋଟେ ଅପରେସନ୍ ଅଛି, ରୁଟିନ୍ ଅପରେସନ୍ ହେବ, ତାହେଲେ ଆପଣ ନିଜେ ବ୍ଲଡ଼ ଦେଇଦେବେ। ଆଜି ଗୋଟେ ବ୍ଲଡ଼ ଦେଲେ, 10 ଦିନ ପରେ ଆଉ ଗୋଟେ ବ୍ଲଡ଼ ଦେବେ, 20 ଦିନ ପରେ ଆଉ ଗୋଟେ ବ୍ଲଡ଼ ଦେବେ, ସେଟା ଫ୍ରିଜ୍ ରହିବ। ନିଜ ବ୍ଲଡ଼ଟା ରହିବ ଫ୍ରିଜ୍ରେ, ଆଉ ସେଇ ବ୍ଲଡ଼ଟା ଅପରେସନ୍ ଦରକାର ହେବ, ତାକୁ କହୁଛେ ଆମେ ଅଟୋଲୋଗସ୍ ବ୍ଲଡ଼। ତେଣୁ ଆପଣମାନେ ଯେତେବେଳେ କିଛି ଆପଣ ପ୍ଲାନ୍ କରିବେ କିଛି ଗୋଟେ ଅପରେସନ୍, ନିଜର ଅପରେସନ୍ ପାଇଁ, କହିବେ ଯେ ମୋ ନିଜ ବ୍ଲଡ଼ କରିବା ଦରକାର, ଅନ୍ୟର ବ୍ଲଡ଼ ଆମକୁ ନେବାକୁ ପଡ଼ିବନି। ଯେତେ ଆମେ ଟେଷ୍ଟ କରି ନେଲେ ମଧ୍ୟ ଗୋଟାକର ବ୍ଲଡ଼ ଆଉ ଗୋଟେ ଗଲେ ତା ଦେହରେ ଆଣ୍ଟିବଡ଼ି ରିଆକ୍ସନ୍ ହେବ। ତେଣୁ ଲଙ୍ଗ୍ ଟର୍ମରେ ଆଉ ସମସ୍ତଙ୍କର କିଛି ନା କିଛି ସାଇଡ଼୍ ଏଫେକ୍ଟ ବ୍ଲଡ଼ ଡୋନେସନ୍ ଅଛି, କିନ୍ତୁ ଲାଇଫ୍ ସେଭିଂ ସିଚୁଏସନ୍ରେ ଆମକୁ ବ୍ଲଡ଼ ନେବାକୁ ପଡ଼ିବ ଜୀବନ ବଞ୍ଚିବା ପାଇଁ। ତେଣୁ ଯେତେବେଳେ ଯଦି ଆମର ଲାଇଫ୍ ସେଭିଂ ସିଚୁଏସନ୍, ଆମେ ବ୍ଲଡ଼ ନେଇଯିବା। ଯେତେବେଳେ ଆମ ପାଖରେ ସୁବିଧା ଅଛି, ଆମେ ଡୋନର୍ ହେବା। ଡୋନର୍ ହେଇକରି ଆମେ ସବୁବେଳେ ବ୍ଲଡ଼ ଦେଲେ ଆମ ବଡ଼ିରେ ବ୍ଲଡ଼ ଫର୍ମେସନ୍ ହେବାର ଗୋଟେ ପ୍ରବୃତ୍ତି ହେବ। ଯେମିତି ଆଜି ଆମେ ବ୍ଲଡ଼ ଦେଇଦେଲେ, ସେଇ ଯେଉଁ ବ୍ଲଡ଼ଟା 3-4 ଘଣ୍ଟାରେ ସେଇଟା ଭଲ୍ୟୁମ୍ଟା ଭରିଯିବ, କିନ୍ତୁ ସେ 1 ଗ୍ରାମ ହିମୋଗ୍ଲୋବିନ୍ ହେବା ପାଇଁ ଆମକୁ 15 ଦିନ ଲାଗିବ। କାରଣ ଗୋଟେ ବଟଲ୍ ବ୍ଲଡ଼ ଦେଲେ ଆମର ଆଭରେଜ୍ 0.7 to 1 gram hemoglobin କମିଯିବ। ଯାହାର 15 ଗ୍ରାମ ହିମୋଗ୍ଲୋବିନ୍ ଥିବ, ତାହେଲେ 14 ଗ୍ରାମ କି 14.5 ହେଇଯିବ। ତେଣୁ ପ୍ରଥମ ଜିନିଷ ହେଲା ବ୍ଲଡ଼ ଦରକାର, ସମସ୍ତଙ୍କୁ ବ୍ଲଡ଼ ଦେବା ଦରକାର। ଆଉ ବ୍ଲଡ଼ ଆପଣ କେବଳ ଦେଇପାରିବେ 18 ବର୍ଷରୁ 65 ବର୍ଷ ଯାଏ। କିନ୍ତୁ ଆଜିକାଲି ମଧ୍ୟ କୋହଳ କରିଦେଲେଣି। ଯାହାର କ୍ୟାନ୍ସର ଥିବ, ଟିବି ଥିବ କିମ୍ବା ଆଉ କ'ଣ ସବୁ ଏଇଭଳି ଯେଉଁଗୁଡ଼ା ଲଙ୍ଗ୍ ଟର୍ମ ସେ ଥିବ, ଡାଇବେଟିସ୍ ଥିବ, ସେମାନେ ଦେଇପାରିବେନି। କାରଣ
ଯୁବଶକ୍ତି ଟ୍ରଷ୍ଟ ନିଆରା ପ୍ରୟାସ କରୁଛି।
ଆସୁଛି ମୁଁ କହିବି, କାରଣ ଆମର ବ୍ଲଡ଼ ଯେତେ ଯାହା କଲେ ମଧ୍ୟ ତାଙ୍କୁ ଆମେ ହେବନି। ଯେଉଁମାନେ ବ୍ଲଡ଼ ଡୋନେସନ୍ ପାଇଁ କ୍ୟାମ୍ପ ଆରେଞ୍ଜ କରୁଛନ୍ତି, ତାଙ୍କୁ ଆମେ ଧନ୍ୟବାଦ କରିବା, କାରଣ ସେ ଆମ ଲୋକମାନଙ୍କର ସ୍ୱାସ୍ଥ୍ୟ ପାଇଁ କିଛି ନା କିଛି ଅବଦାନ କରୁଛନ୍ତି। ତେଣୁ ଏଇ ସମ୍ପର୍କରେ ମୁଁ କହିବି, ଯୁବଶକ୍ତି ସଂସ୍ଥା ଯେଉଁ ଅଛି, ସେମାନେ ପ୍ରତିବର୍ଷ ଯଦି 10ଟା ବ୍ଲଡ଼ ଡୋନେସନ୍ କରି ମଧ୍ୟ ଚଳିବ। କାରଣ ଆମ ଦେଶରେ ବ୍ଲଡ଼ର ଆଭେଲେବୁଲ୍ ମାତ୍ରା ହେଉଛି 60%, 40% ଡେଫିସିଏଣ୍ଟ ରହୁଛି। ଆଉ ତାକୁ ଆମ ସେଥିରେ ମଧ୍ୟ ଆମର ଯେତେବେଳେ ଆମେ ଷ୍ଟଡ଼ି କଲୁ, ମୁଁ ଗୋଟେ ଷ୍ଟଡ଼ି କରୁଥିଲି ଯେ ଆମ ଦେଶରେ 27% ବ୍ଲଡ଼ ନଷ୍ଟ ହେଇଯାଉଛି। ଆମ ଦେଶରେ WHO କହୁଛି 7% ବ୍ଲଡ଼ ନଷ୍ଟ ହେଲେ ଚଳିବ, ରଖି ରଖି ନଷ୍ଟ ହେଇଯିବ। ଚାଇନାରେ 6% ବ୍ଲଡ଼ ନଷ୍ଟ ହେଇଯାଏ। ଆପଣ କହିବେ କାହିଁ ନଷ୍ଟ ହେଉଛି? ମୁଁ ଅପରେସନ୍ କରୁଛି, ମୁଁ ଲେଖିଦେଲି 4 ବୋଟଲ ବ୍ଲଡ଼ ଦରକାର। ଗୋଟେ ଅପରେସନ୍ ବ୍ରେନ୍ ଟ୍ୟୁମର୍ କରିବି, 4 ବୋଟଲ ବ୍ଲଡ଼, 4 ବୋଟଲ ଆସିଲା, ମୁଁ 2 ବୋଟଲ ୟୁଜ୍ କଲି, ସିଷ୍ଟର କହିଲି 2ଟା ବୋଟଲ ଫେରେଇଦେ। 4 ଘଣ୍ଟା ହେଇଗଲାଣି, ସେ ସିଷ୍ଟର ଫେରେଇଲାନି, ବ୍ଲଡ଼ ବ୍ୟାଙ୍କ ନେଲାନି, କାରଣ ସେ ପଚାରିବ 4 ଘଣ୍ଟା ବ୍ଲଡ଼ଟା କେଉଁଠି ରଖିଥିଲ? ତେଣୁ ଆମ ଦେଶରେ ଯଦି 4 ଘଣ୍ଟା କାଳ ଆଣିଥାନ୍ତା, ଫ୍ରିଜ୍ରେ ରଖିଥାନ୍ତା, ଷ୍ଟୋରେଜ୍ ଠିକ୍ ଥାନ୍ତା, ତାହେଲେ ଆମ ବ୍ଲଡ଼ ନଷ୍ଟ ହୁଅନ୍ତାନି। ଯେଉଁ ଦେଶରେ ବ୍ଲଡ଼ ଅଭାବ ବହୁତ ବେଶୀ, ସେ ଦେଶରେ ମଧ୍ୟ ବ୍ଲଡ଼ ଲସ୍ ହେଉଛି, ୱେଷ୍ଟେଜ୍ ହେଉଛି। ଆଉ ଫୋପଡ଼ା ହେଉଛି। ତେଣୁ ଆମେ ସମସ୍ତେ ସତର୍କ ହେବା, ଆମେ ଡୋନର୍ ହେବା, ବ୍ଲଡ଼ ଦେବା, ବ୍ଲଡ଼ ପ୍ରପର୍ ଉପଯୋଗୀ ହେବ। ଯାହାର ବ୍ଲଡ଼ ଦରକାର ତାକୁ ବ୍ଲଡ଼ ଦେବା, ଯାହାର ପ୍ଲାଜମା ଦରକାର ପ୍ଲାଜମା ଦେବା, ଯାହାର ପ୍ଲେଟଲେଟ୍ ଦରକାର ପ୍ଲେଟଲେଟ୍ ଦେବା, ଫ୍ରାକ୍ସନେଟ୍ ସେଟା ଦେବା, ଯାହାଦ୍ୱାରା ଆମର ଫୁଲ୍ ବ୍ଲଡ଼ଟା ତା'ର 100% ୟୁଟିଲାଇଜ୍ ହେଇପାରିବ। ତାପରେ ଆମର ବ୍ଲଡ଼ ବ୍ୟାଙ୍କର କାମ ହେଲା ଯେ ଆମେ ବ୍ଲଡ଼ ୱେଷ୍ଟ ହେବାକୁ ଦେବାନି। ଯଦି ଆମେ ବ୍ଲଡ଼ ବ୍ୟାଙ୍କର ଯଦି ଅଫିସର ମାନେ କେୟାରଫୁଲ୍ ହେବେ, ତାହେଲେ ବ୍ଲଡ଼ ୱେଷ୍ଟ ହେବନି। ଆମ ଦେଶରେ 20 ଟୁ 25% ବ୍ଲଡ଼ ୱେଷ୍ଟ ହେଇଯାଉଛି, ବହୁତ ଖରାପ, ଦୁର୍ଭାଗ୍ୟ। ହେଲେ ଆମେ ସେଇଆ ଆପଣମାନଙ୍କ ଆମେ କହୁଛେ ନା, ଡୋନର୍ ହୁଅ, ବ୍ଲଡ଼ ଦିଅ, ବ୍ଲଡ଼ ସେଭ୍ କର, ପ୍ଲାଟଲେଟ୍ କାଉଣ୍ଟ କର। ଯେତେବେଳେ ଆପଣଙ୍କ ହେଉଛି, ଯେତେବେଳେ ହେଉଥିଲା କୋଭିଡ଼ ଆଉ ଡେଙ୍ଗୁରେ ଆପଣମାନେ ଜାଣୁଥିଲେ ଲୋକ ମରିଯାଉଥିଲେ ବ୍ଲିଡ଼ିଂ ହେଇକି। କାହିଁକି? ପ୍ଲେଟଲେଟ୍ କମ୍ ହେଲା। ତାକୁ ଆମେ ଫୁଲ୍ ବ୍ଲଡ଼ ଦେବାନି, ପ୍ଲେଟଲେଟ୍ ଦେବା। ତେଣୁ ଧନ୍ୟବାଦ, ଆପଣ ବହୁ ମାତ୍ରାରେ ଆସିଛନ୍ତି। ଆପଣ ମାଧ୍ୟମରେ ଆମେ ଲୋକମାନଙ୍କୁ କହିବୁ ଯେ ଡୋନର୍ ହୁଅନ୍ତୁ, ବ୍ଲଡ଼ ଟିକେ ଜାଣନ୍ତୁ, ବ୍ଲଡ଼ଟା ଆମ ଲାଇଫ୍ ସେଭିଂ। ଆମେ କହୁଛେ ବ୍ଲଡ଼ ହିଁ ଜୀବନ, ଯାହା ଦେହରେ ରକ୍ତ ନାହିଁ ସେ ଜୀବନ ନାହିଁ। ଧନ୍ୟବାଦ।